ମୁଁ ପରୋକ୍ଷରେ କହୁନି, ମୁଁ ଆପଣଙ୍କୁ ପ୍ରତ୍ୟକ୍ଷରେ କହୁଛି, ତାଙ୍କ ନାଁ ବି କହୁଛି, ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ହିଁ ସବୁ ଅବଷ୍ଟାକିଲ୍ କରନ୍ତି। ଦଳର କୌଣସି କାର୍ଯ୍ୟକ୍ରମରେ ସେମାନେ ମୋତେ ଇନଭାଇଟ୍ କରନ୍ତିନି ଏବଂ ମୋ ୱାର୍ଡ଼ର ପର୍ଟିକୁଲାରଲି ବହୁତ ଗୁଡ଼ିଏ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି, ଯେଉଁଟାକି ଇଣ୍ଟେନ୍ସନାଲି କରାଯାଉଥିଲା। ତେଣୁ ନ୍ୟାଚୁରାଲି ଯଦି ଆପଣ ଜଣେ ସରକାରଙ୍କ ସହିତ ରହୁଛନ୍ତି କିନ୍ତୁ ଅଥଚ ଆପଣଙ୍କୁ ସେଠାରୁ ସପୋର୍ଟ ମିଳୁନାହିଁ, ତାହେଲେ ଆମେ କାର୍ଯ୍ୟ କରିବାକୁ, ଆମ ପର୍ସନାଲ୍ କାର୍ଯ୍ୟ କରିବାକୁ ଆସିନେ। ୱାର୍ଡ଼ରେ ଆମେ କାର୍ଯ୍ୟ କରୁଛେ, ଯେଉଁମାନେ ପଠାଇଛନ୍ତି ତାଙ୍କ ପାଇଁ ହିଁ କାର୍ଯ୍ୟ କରୁଛେ। ଯଦି ଗୋଟିଏ ଭୋଟ୍ ସେମାନେ ମୋତେ ଦେଉଛନ୍ତି, ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ମଧ୍ୟ ଭୋଟ୍ଟିଏ ଦେଉଛନ୍ତି, ଆମେ ମଧ୍ୟ ଗୋଟିଏ ଭୋଟ୍ ଦେଉଛେ। ତେଣୁ ଆମେ ପ୍ରଶ୍ନ କରିବାର ଆମର ଅଧିକାର ଅଛି ଏବଂ ସରକାରଙ୍କର ଯୋଜନା ମଧ୍ୟ ପାଇବାର ମଧ୍ୟ ଅଧିକାର ଅଛି। କିନ୍ତୁ ଯଦି ସେଇ ଜାଗାରେ ସରକାରଙ୍କର ଯୋଜନା ପହଞ୍ଚି ପାରୁନାହିଁ, ତେଣୁ ସେ ସରକାରଙ୍କୁ ବର୍ଜନ କରିବା ହିଁ ଥୟ। ଆପଣଙ୍କୁ ପ୍ରତ୍ୟକ୍ଷରେ କହୁଛି, ତାଙ୍କ ନାଁ ବି କହୁଛି, ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ହିଁ ସବୁ ଅବଷ୍ଟାକିଲ୍ କରନ୍ତି। ତେଣୁ ଏଥିରେ କହିବାର ଲୁଚେଇବାର କିଛି କଥା ନାହିଁ। ଯାହା ପ୍ରଶ୍ନ ମୋର ତାଙ୍କ ପାଇଁ ବି ଅଛି। ତେଣୁ ଯଦି ତାଙ୍କୁ ଲୋକମାନେ ନିର୍ବାଚିତ ବି ମଧ୍ୟ କରିଥିଲେ, ତେଣୁ ତାଙ୍କର ମଧ୍ୟ ଡ୍ୟୁଟି ଥିଲା ଯେ ଯେଉଁ ଲୋକମାନଙ୍କ ପାଇଁ କାର୍ଯ୍ୟ ହେଉଥିଲା ସେ ଲୋକମାନଙ୍କ କାର୍ଯ୍ୟକୁ ଅଟକିବାର ଏଠି କୌଣସି ଅଧିକାର କାହାର ନାହିଁ। ସେ କାର୍ଯ୍ୟକୁ ଆମେ ସମସ୍ତେ ମିଶିକି କରିବା ଉଚିତ। କିନ୍ତୁ ଯେହେତୁ ସେ ଇଣ୍ଟେନ୍ସନାଲି ଆମକୁ ଚାହୁଁନାହାନ୍ତି କାମ କରାଇ ଦେବାକୁ, ତେଣୁ କ୍ଷମା କରିବେ, ମୁଁ ସେ ଦଳରେ ମଧ୍ୟ ରହିପାରିବିନି। ସେ ପ୍ରତ୍ୟାଖ୍ୟାନ କ'ଣ କରିବେ, ଆମେ ପ୍ରତ୍ୟାଖ୍ୟାନ କରୁଛୁ ଏମିତି।
ବହୁତ ଖୁସିର କଥା, ଆଜି ବିଜୁ ଜନତା ଦଳ ପୁରାପୁରି ଭାଙ୍ଗୁଛି। ଯେଉଁ ଆଶା ଭରସା ନେଇକି ବନ୍ଦିତା ପାଲ 37 ନମ୍ବର ୱାର୍ଡ଼ର ସ୍ୱାଧୀନ କର୍ପୋରେଟର ଯିଏ ଜିତିଥିଲେ ଏବଂ ତାଙ୍କର ସ୍ୱାମୀ ଯିଏ ଅର୍ଜୁନ ବେହେରା, ଜଣେ ଟାଣୁଆ ଯୁବନେତା, ସେ ବିଜୁ ଜନତା ଦଳର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ, ଉଭୟ ଆଜି ଆମ ଦଳରେ ମିଶିଛନ୍ତି ଏବଂ ଖୁସି କଥା ଆମ ପାଇଁକି ଏବଂ ତାଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ବିଶେଷ ଭାବରେ ସେ ଅଞ୍ଚଳ ନୁହେଁ, ସାରା ଭୁବନେଶ୍ୱର ଆର ପ୍ରଭାବ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆଜି ସରକାର ଅଛି, ନିଶ୍ଚିତ ରୂପେ ଆହୁରି ବହୁତ ବନ୍ଧୁ ଆସିବା ପାଇଁକି ଯୋଜନାବଦ୍ଧ ଭାବେ ଆମ ପାଖରେ ସମ୍ପର୍କ ରଖିଛନ୍ତି। କିନ୍ତୁ ଧନ୍ୟବାଦ ଦେବି ବନ୍ଦିତା ପାଲକୁ, ଆଜି ଯେଉଁଭଳି ଭାବରେ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ, ଶତାଧିକ ସହଯୋଗୀ ବନ୍ଧୁମାନଙ୍କୁ ଆଣିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ଭୁବନେଶ୍ୱରରେ ହେଉଛି ଏବଂ ଆର ପ୍ରଭାବ ସାରା ଓଡ଼ିଶାରେ ମଧ୍ୟ ପଡ଼ୁଛି।
ଗରମ ହେଲାଣି।